ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନୟାପଡ଼ା ଗ୍ରାମ ସେଭ୍ ସି ନାମକ ଏକ ଚିଙ୍ଗୁଡ଼ି ଓ ଔଷଧ ବିତରଣ ସଂସ୍ଥାଠାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନେଇ 8 ବର୍ଷ ଧରି ଲୁଚକାଳି ଖେଳ ଖେଳି ଆସୁଥିବା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବଡ଼ବୁଦା ଗ୍ରାମର ଜିତ୍ ଟ୍ରେଡର୍ସର ମାଲିକ ନକୁଳ ମୁଦୁଲି ଗିରଫ। ସୂଚନା ଅନୁସାରେ, ନୟାପଡ଼ା ଗ୍ରାମର ଶୋଭାରାଣୀ ସାହୁ 1998 ମସିହାରେ ସେଭ୍ ସି ନାମକ ଏକ ସଂସ୍ଥା ଜରିଆରେ ଚିଙ୍ଗୁଡ଼ି ଔଷଧ ସବଡିଲରମାନଙ୍କୁ ବିତରଣ କରି ଆସୁଥିଲେ। ତେବେ ଗତ 2017 ମସିହାରେ ଜଗତସିଂହପୁର ଜିଲ୍ଲା ବଡ଼ବୁଦା ଗ୍ରାମର ଜିତ୍ ଟ୍ରେଡର୍ସ ନାମକ ସଂସ୍ଥାର ମାଲିକ ନକୁଳ ମୁଦୁଲି ସଂସ୍ଥା ସହ ଯୋଡ଼ି ହୋଇ ନିୟମିତ ବେପାର କରିବାରୁ ଚୁକ୍ତି କରିଥିଲେ। ତେବେ କରୋନା ସମୟରେ ବେପାରରେ କ୍ଷତି ହୋଇଥିବା ଦର୍ଶାଇ ବକେୟା ଟଙ୍କା ପରିଶୋଧ ନ କରି ତାଙ୍କର ନେହୁରା କ୍ରମେ ସେଭ୍ ସିର ମାଲିକ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। ତେବେ 2023 ସୁଦ୍ଧା ବକେୟା ପରିମାଣ 1,27,60,731 ଟଙ୍କା ଥିବାରୁ ତାଙ୍କୁ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ସୂଚନା ପାଇ ଶ୍ରୀ ମୁଦୁଲି ସଂସ୍ଥାକୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ତାଙ୍କ ନାମରେ ଥିବା କିଛି ସମ୍ପତ୍ତି ରେଜିଷ୍ଟ୍ରି କରିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତି ଅନୁଯାୟୀ ଏରସମା ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ସ୍ଲଟ୍ ବୁକିଂ କରାଯାଇଥିଲା। ହେଲେ ଶ୍ରୀ ମୁଦୁଲି କାର୍ଯ୍ୟାଳୟକୁ ଆସିନଥିଲେ କିମ୍ବା କୌଣସି ଯୋଗାଯୋଗ କରିନଥିଲେ।
ମୁଁ ସେଭ୍ ସି ଫୁଡ଼ର ଏମଡିଙ୍କର ହଜବେଣ୍ଡ। ଆଉ ଏବେ ମୁଁ ଇନଚାର୍ଜରେ ଅଛି ସେଥିରେ। ମୁଁ ରିଟାୟାରମେଣ୍ଟ କଲା ପରେ ଚାକିରିରୁ ମୁଁ ବୁଝୁଛି, ଦାୟିତ୍ୱ ବୁଝୁଛି ମିସେସ୍ଙ୍କ ନାଁରେ କମ୍ପାନୀ।
ଆଜି ଯୋଉ ଆସିଥିଲେ ଥାନା ଆସିଥିଲେ, ଯୋଉ କଣ ଅଭିଯୋଗ ଥିଲା?
ଅଭିଯୋଗ, ଆମେ ଗୋଟେ ଜଣଙ୍କ ପାଖରୁ ମିସେସ୍ ଚେକ୍ ନେଇଥିଲେ। ସେ ଚେକ୍ଟା କାହାକୁ ସେ ବ୍ୟାଙ୍କ ବି ନାହିଁ କି ସେ ଚେକ୍ ବି ବାଉନ୍ସ ହେଲା। ସେଇଟା ମ୍ୟାଟରରେ ମୋ ମ୍ୟାନେଜର ଡିଟେଲ ବତେଇବେ।
କେତେ ଟଙ୍କା ଚେକ୍ ଥିଲା? କେତେ ଟଙ୍କା?
ଚେକ୍ ଏଇଟା ଥିଲା 50 ଲକ୍ଷ ଟଙ୍କା।
50 ଲକ୍ଷ ଟଙ୍କା।
ଆଜ୍ଞା।
କେବେଠୁ ଚେକ୍ ଦେଲେନି, କେବେ ବାଉନ୍ସ ହେଲା?
କେତେ ତାରିଖ? 6 ମାସରେ ଚେକ୍ଟା ଏବେ ବାଉନ୍ସ ହେଲା ପରେ ତାକୁ ଆଣିକି ଆମେ।
ତାଙ୍କର ପରିଚୟ ପତ୍ର ଯେ ଚେକ୍ ଆପଣଙ୍କୁ ଦେଇଥିଲେ କି?
ସେ ହେଉଛନ୍ତି କୁଜଙ୍ଗ ଥାନା ଏରିଆରେ ତାଙ୍କ ଘର। ଆଉ ସେ ଆମ ପାଖରୁ 17 ମସିହାରୁ ବ୍ୟବସାୟ କରି ଆସୁଥିଲେ। ଏମିତିଆ ଚେକ୍ ଦେଇକି ମାଲ ନିଅନ୍ତି, ପୁଣି ସୁଝି ଦେଇ ସାରିଲା ପରେ ତାଙ୍କ ଆଡ଼ଜଷ୍ଟମେଣ୍ଟ ହେଇଯାଏ। ଷ୍ଟେଟମେଣ୍ଟ ସବୁ ଦିଆହେଇଛି ଥାନାରେ। ଆମେ ଏବେ ଦେଇ ଚେକ୍ଟାକୁ ଦେଇଥିଲେ, ତାଙ୍କ ଲୋଭ ଆସିଯାଇଛି, ଗୋଟେ ପୁରୁଣା ଫଲ୍ସ ଚେକ୍ଟା ଦେଇ ଦେଇକି ଆସି ଆମକୁ ଚୁଟ୍ କରେଇଛନ୍ତି, ପଇସା ନେଇକି ବସିଯାଇଛନ୍ତି। ନିଜର ଗାଡ଼ି ଘୋଡ଼ା, ବିଲ୍ଡିଂ, ଭୁବନେଶ୍ୱର ବିଲ୍ଡିଂ ଏସବୁ ଥିବାବେଳେ ଆମର ପଇସା ପେମେଣ୍ଟ କରୁନାହାନ୍ତି।
ସେ ଆପଣଙ୍କ ସହିତ କେତେ ବର୍ଷରୁ
17 ମସିହାରୁ ବେପାର କରୁଛନ୍ତି।
କଣ କହୁଛନ୍ତି ବର୍ତ୍ତମାନ? ଆପଣ ପଇସାଟା କହିଲା, କଣ କହୁଛନ୍ତି?
ଲେଖିକି ଦେଇଛନ୍ତି। ଏବେ ରିସେଣ୍ଟଲି କୁଜଙ୍ଗ ଥାନାରେ ବସିକି ଲେଖିକି ବି ଦେଇଛନ୍ତି, ଏତିକି ପଇସା ଅଛି, ମୁଁ ଦେବି, ଆସ୍ତେ ଆସ୍ତେ ନାହିଁ ଆଉ ଇଏ ନାହିଁ, ଏଇଆ କହୁଛନ୍ତି।
ବସ୍ତା ପୋଲିସ ଆଉ କାହାର ଯୋଉ ତାଙ୍କୁ ଆରେଷ୍ଟ କରାହେଲା, ଯୋଉ ଆଜି କେତେବେଳେ ଆରେଷ୍ଟ କରିକି ଆଣିଲେ ଆଉ କୋଉ ଏରିଆର ଥାନା?
ଆଜି ଏଠି 9ଟା 9:30 ବେଳକୁ ଏଠି ଘିନିକି ଆସିଲେ। ଆସିଲା ପରେ ସାର୍ମାନେ ଡାକିଥିଲେ, ଆମେ ଆସିକି ଆମ କାଗଜପତ୍ର ସବୁ ଦେଖେଇଲୁ। ଦେଖେଇଲା ପରେ ତାଙ୍କୁ
ସେଠିକାର ଥାନା ଅଧିକାରୀ କେମିତି କଣ ସାହାଯ୍ୟ?
ସେ ସାଙ୍ଗରେ ଯାଇଥିଲେ ସେମାନେ, ସାର୍ ମାନେ ଯାହା କହୁଛନ୍ତି ତାଙ୍କ ସାଙ୍ଗରେ ଯାଇଥିଲେ।
ଏବେ ଆପଣ କଣ ଏବେ ଆପଣଙ୍କର କଣ ଦାବି?
କୁଜଙ୍ଗ ଥାନା ଅଧିକାରୀ। ଆମ ଦାବି ଯେ ସେ ଲୋକକୁ କଠୋରରୁ କଠୋର ଦଣ୍ଡ ମିଳୁ। ଆଉ ଯେମିତି ଫର୍ଦର ଏଇ ସବୁ ଲାଇନ୍, ଚିଙ୍ଗୁଡ଼ି ଲାଇନ୍ର ଯେ ବିପର୍ଯ୍ୟସ୍ତ ଲାଇନ୍ ହେଲାଣି, ବହୁତ ଲୋକ ତା ଦ୍ୱାରା ପ୍ରତିପୋଷଣ ହେଉଥିଲେ ଭାରତବର୍ଷର, ଓଡ଼ିଶାରେ ସେମାନଙ୍କର ଜୀବିକା ବନ୍ଦ ହେଇଯାଉଛି, ଯାହାଦ୍ୱାରା କି ଫାଇନାନ୍ସ ବନ୍ଦ ହେଇଗଲେ ଚାଷ ବନ୍ଦ ହେଇଯାଉଛି। ତେଣୁ କଠୋର ପଦକ୍ଷେପ ନିଆଯାଉ। ବର୍ତ୍ତମାନର ସରକାର ସମୟରେ ପୋଲିସ ବାଲା ବହୁତ ପଦକ୍ଷେପ ତାଙ୍କ ସ୍ୱାଗତ ଯୋଗ୍ୟ। ଏଇଟା ଆଗରୁ ଏତେଟା କ୍ୱିକ୍ ପଦକ୍ଷେପ ନିଆହେଉନଥିଲା, ଏବେ ଯାହା ହଉ ସେଇଟା ସ୍ୱାଗତ।
ହେଲେ ସେଭ୍ ସି ସଂସ୍ଥା ପକ୍ଷରୁ ବାରମ୍ବାର ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯିବାରୁ ଶ୍ରୀ ମୁଦୁଲି ପାଲଟା ମକଦ୍ଦମା କରିବାର ଧମକ ଦେଇ ଆସୁଥିଲେ। ଏହାକୁ ନେଇ ସେଭ୍ ସିର ମାଲିକ ବସ୍ତା ଥାନାର ଦ୍ୱାରସ୍ଥ ହୋଇଥିଲେ। ବସ୍ତା ପୋଲିସ ଅଭିଯୋଗକୁ ଗୁରୁତର ସହ ତର୍ଜମା କରି 346/25 ମୂଳେ ଅଭିଯୁକ୍ତକୁ କୁଜଙ୍ଗ ଥାନା ବଡ଼ବୁଦା ଗ୍ରାମରୁ ଗିରଫ କରି ଆଜି କୋର୍ଟ ପଠାଇଛି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।